10 वर्षों तक ईसा मसीह जी कहाँ रहे? गुप्त इतिहास तो भारत में रहे। ईसा मसीह 10 वर्षों तक भारत में रहे अज्ञातवास में, और 3 वर्षों तक, 10 वर्षों की अवधि में पुरी में रहे। पुरी के शंकराचार्य से संपर्क उनका था और वैष्णव थे, सिद्धांत साफ।
ଯେହେତୁ ଆପଣ ସତ୍ୟ କହୁଥିବା ଲୋକ, ଯେହେତୁ ଜଗତଗୁରୁ ଦିଗ୍ଦର୍ଶନ ଦେଉଛନ୍ତି ଆପଣଙ୍କ ସମାଜର ଲୋକମାନଙ୍କୁ, ଆଉ ଆପଣଙ୍କର କଥାରେ ସତ୍ୟତା ନିହାତି ରହିବା ଦରକାର। ଯଦି ଆପଣଙ୍କ କଥାରେ ସତ୍ୟତା ନାହିଁ, ତ ଆପଣ ମିଥ୍ୟା ବାବା ବୋଲି ଆପଣ ପରିଚିତ ହେବାକୁ ଯାଉଛନ୍ତି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ଆସନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ, ମିଡ଼ିଆରେ ଆପଣ ଓପିନିଅନ୍ ଦିଅନ୍ତୁ ଯେ ଆପଣ କେଉଁ ଆଧାରରେ ଏଇ ବିଷୟକୁ କହିଲେ, କେଉଁ ଆଧାର, କ'ଣ ପ୍ରୁଫ୍ ଅଛି ଆପଣଙ୍କର ଯେ ଯୀଶୁ ଖ୍ରୀଷ୍ଟ ଭାରତରେ 10 ବର୍ଷ ଥିଲେ, ଓଡ଼ିଶାରେ ପୁରୀରେ 3 ବର୍ଷ ବିତାଇଛନ୍ତି। କ'ଣ ପ୍ରୁଫ୍, କେଉଁ ଆଧାରରେ ଏଇ